ମାନବ ସେବା ହିଁ ମାଧବ ସେବା, ଯାହାକୁ ଆପଣେଇଛନ୍ତି ପାରାଦୀପ ଜଗତସିଂହପୁର ଜିଲ୍ଲାର ଜଣେ ମହିଳା। ତାଙ୍କର ଏମିତି ପ୍ରଚେଷ୍ଟା ଯାହାକି ତାଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇଛି, ଯାହାକି ବିଭିନ୍ନ ସମୟରେ ଜିଲ୍ଲା କାହିଁକି, ଜିଲ୍ଲା ବାହାରେ ଯେକୌଣସି ସ୍ଥାନରେ ଯଦି ଅସହାୟ ହୁଅନ୍ତୁ କିମ୍ବା କୌଣସି ମାନସିକ ବିକାରଗ୍ରସ୍ତ ରୋଗୀ ହୁଅନ୍ତୁ କିମ୍ବା କୌଣସି ଲୋକ ଯଦି ଅସୁବିଧାରେ ପଡ଼ିଥାଏ, ସେମାନେ ଯାହାକି ସମାଜରେ ବଞ୍ଚିବା ପାଇଁ ସେମାନଙ୍କର କଷ୍ଟକର ହୋଇଥାଏ, ସେ ସ୍ଥାନରେ ଜଣେ ମହିଳାଙ୍କୁ ଦେଖିବାକୁ ମିଳିଥାଏ। ସେ ହେଉଛନ୍ତି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ଯାହାକି ଦୀର୍ଘ ଦିନ ଧରି ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ଯେଉଁଭଳି ଭାବରେ ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବା, ଯେଉଁଭଳି ଭାବରେ ସମସ୍ତଙ୍କୁ ସେବା ଶୁଶ୍ରୂଷା ଯୋଗାଇବାର ଯେଉଁ ଲକ୍ଷ୍ୟ, ଆଜି ତାଙ୍କୁ ନିଶ୍ଚିତ ଭାବରେ ଏକ ନିଆରା ପରିଚୟ ସୃଷ୍ଟି କରିଛି। ଆମେ ବର୍ତ୍ତମାନ ରହିଛେ ପାରାଦୀପ ଅଠରବାଙ୍କି ମେଡିକାଲ ପରିସରରେ। ଏଠି ଯେ କି ସ୍ନେହମୟୀ ମ୍ୟାଡ଼ାମ ତାଙ୍କର ଯେଉଁ ସାଥୀମାନଙ୍କୁ ସାଥିରେ ଆଣି ଆଜି ପାରାଦୀପ ଅଞ୍ଚଳରେ ରହୁଥିବା ଯେଉଁ ମାନସିକ ବିକାରଗ୍ରସ୍ତ, ଯେଉଁମାନେ ପାଗଳା ପାଗେଳି, ଯେଉଁମାନେ ରାସ୍ତାଘାଟରେ ଘୁରି ବୁଲୁଛନ୍ତି, ଏ ଯେଉଁ ପ୍ରଚଣ୍ଡ ଥଣ୍ଡା, ଯେଉଁଭଳି ଭାବରେ ଥଣ୍ଡା ବର୍ତ୍ତମାନ ଜାଡ଼ ଲାଗି ରହିଛି, ଏଥିରେ ସେମାନେ ରାସ୍ତା କଡ଼ରେ ଯେଉଁ ଜୀବନ ନିର୍ବାହ କରୁଛନ୍ତି, ସେମାନଙ୍କୁ ଆଜି ଉଦ୍ଧାର କରିଛନ୍ତି। ସେମାନଙ୍କୁ ନେଇଯିବେ, କେଉଁ ସ୍ଥାନକୁ ନେବେ, ସେଠି ସେମାନଙ୍କୁ କିଭଳି ଭାବରେ ସେବା ଶୁଶ୍ରୂଷା ଯୋଗାଇବେ, ଆମେ ସେ ବିଷୟରେ ମ୍ୟାଡ଼ାମଙ୍କ ସହିତ ଆଲୋଚନା ହେବା। ଅନ୍ୟପକ୍ଷରେ ଆଉ ଗୋଟିଏ କଥା କହିବା, ଯାହାକି ପାରାଦୀପ ଅଞ୍ଚଳରେ ଜଣେ ଜାହାଜରେ କାର୍ଯ୍ୟ କରୁଥିବା କର୍ମଚାରୀ ପୂର୍ବରୁ କାମ କରୁଥିଲେ। କିଛି ଦୁର୍ଘଟଣା ବଶତଃ ତାଙ୍କର ଗୋଡ଼ ମଧ୍ୟ ଫ୍ରାକ୍ଚର ହୋଇଯାଇଥିଲା, ରାସ୍ତା କଡ଼ରେ ପଡ଼ି ରହିଥିଲେ। ଖବର ପାଇଥିଲେ ମ୍ୟାଡ଼ାମ, ଆଜି ମଧ୍ୟ ତାଙ୍କୁ ସେବା ଶୁଶ୍ରୂଷାର ହାତ ବଢ଼ାଇଛନ୍ତି। ଆମେ କଥା ହେବା ମ୍ୟାଡ଼ାମଙ୍କ ସହିତ, କିଭଳି ଭାବରେ ଏଇ ଯେଉଁ ସେବା ତ ସମସ୍ତେ କରିପାରନ୍ତିନି, ଯାହାର ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତି ଥାଏ, ସେ ନିଶ୍ଚିତ ଭାବରେ ଏଇଭଳି କାର୍ଯ୍ୟ କରିଥାଏ। ମ୍ୟାଡ଼ାମ, ଏମ୍ଏସ୍ ଟିଭିକୁ ସ୍ୱାଗତ। ତ କ'ଣ କହିବା, ଆଜି କୁଆଡ଼େ ଆସିଥିଲେ, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ମୁଁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ବ୍ୟାସ ଫାଉଣ୍ଡେସନ ତରଫରୁ ନୂଆବର୍ଷର ଅଭିନନ୍ଦନ। ମୁଁ ଗତ 2 ଦିନ ତଳେ ଖବର ପାଇଥିଲି, ଆମର ଯୁବ ସମାଜସେବୀ ଶିଶିର କୁମାର କର କହିଥିଲେ ଯେ ଜଣେ ନନୋଡ଼ିଆ ବସ୍ ଷ୍ଟାଣ୍ଡରେ ଏମିତି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି, ତାଙ୍କର ଗୋଡ଼ ଦୁଇଟା ଯାକ ଫ୍ରାକ୍ଚର ହେଇଯାଇଛି, ଆଉ କେତେବେଳେ ଖାଇବାକୁ ପାଉଛନ୍ତି, କେତେବେଳେ ଖାଇବାକୁ ପାଉନାହାନ୍ତି। ମୁଁ ସବୁବେଳେ କୁହେ, ମାନବ ସେବା ହିଁ ମାଧବ ସେବା। ଆଉ ସନ୍ଥ କବି କହିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୁଁ ତାଙ୍କୁ ମୋର ଆଦର୍ଶ ବୋଲି ଭାବିଛି। ଆଜିକୁ ଦୀର୍ଘ ଦିନ ହେଲାଣି ଅସହାୟ ମାନଙ୍କର, ଏମିତି ମାନସିକ ଭିନ୍ନକ୍ଷମ ମାନଙ୍କର ଥଇଥାନର ବନ୍ଦୋବସ୍ତ କରିଆସୁଛି। ଯେତେବେଳେ ଏ କଥାଟି ମୁଁ ଶୁଣିଲି, ମୋତେ ବିବ୍ରତ କରିଥିଲା ଘଟଣାଟି। ମୁଁ ଆଜି ଆସିଥିଲି ଅଠରବାଙ୍କି ମେଡିକାଲରୁ ତାଙ୍କୁ ରେଫର କରିକି କଟକ ଡେଷ୍ଟିଚ୍ୟୁଟ୍ ହସ୍ପିଟାଲକୁ, କଟକ ଏସ୍ସିବି ହସ୍ପିଟାଲକୁ ନେଇକିରି ଯିବି। ଡେଷ୍ଟିଚ୍ୟୁଟ୍ ୱାର୍ଡରେ ତାଙ୍କୁ ରଖିବି। ଆଉ ମାନସିକ ଭିନ୍ନକ୍ଷମ ଖବର ପାଇଥିଲି, ନେହେରୁ ବଙ୍ଗଳାରେ 6-7 ଜଣ ମାନସିକ ଭିନ୍ନକ୍ଷମ ରୋଗୀ ଅଛନ୍ତି, ଯେଉଁମାନେ କି ପର୍ଯ୍ୟଟକମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି ଏବଂ ସେମାନଙ୍କୁ ଟେକା ପଥର ପକାଉଛନ୍ତି, ସେମାନେ ବିବ୍ରତ କରୁଛନ୍ତି। ଏକଥା ଜାଣିଲା ପରେ ନେହେରୁ ବଙ୍ଗଳା ଯେହେତୁ ଆମର ଜଗତସିଂହପୁର ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ, ଆଜି ସେଠୁ 6 ଜଣଙ୍କୁ ଉଦ୍ଧାର କରିଛୁ। ସେମାନଙ୍କୁ ନେଇ ନୀଳାଚଳ ସେବା ପ୍ରତିଷ୍ଠାନ କଣାସ ଠାରେ ଚିକିତ୍ସାର ବ୍ୟବସ୍ଥା, ଯୋଉଠି ଚିକିତ୍ସା, ଥଇଥାନ ଏବଂ ଭଲ ହେବାର ବ୍ୟବସ୍ଥା ରହିଛି, ସେଠି ନେଇକି ତାଙ୍କୁ ଆଜି ଛାଡ଼ିବି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, 500ରୁ ଉର୍ଦ୍ଧ୍ୱ ମାନସିକ ରୋଗୀ ଯାଇଛନ୍ତି, 100ରୁ ଉର୍ଦ୍ଧ୍ୱ ଭଲ ହେଇକି ତାଙ୍କ ପରିବାରକୁ ଫେରେଇଛନ୍ତି। ମୁଁ ଭାବେ ଏଇମାନେ ଜଣେ ଜଣେ ମଣିଷ, ଏମାନଙ୍କର ସମାଜରେ ରହିବାର ଅଧିକାର ଅଛି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ଅଧିକାର ମଧ୍ୟ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏଇଭଳି ନଜର ଅନ୍ୟମାନଙ୍କ ଦୃଷ୍ଟିକୁ ଆସେ, ସେମାନେ ବ୍ୟାସ ଫାଉଣ୍ଡେସନକୁ ଜଣାନ୍ତୁ କିମ୍ବା ଟିକେ ସାମାନ୍ୟ ଶ୍ରମ ଦେଇକି ଯଦି ଗୋଟେ ଲୋକକୁ ଆମେ ଜୀବନ ଦେଇପାରୁଛେ, ତାହେଲେ ଅସୁବିଧା କୋଉଠି ରହୁଛି?
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ ସ୍ନେହମୟୀ ଆଚାର୍ଯ୍ୟଙ୍କ ଠାରୁ, ଯେଉଁଭଳି ଭାବରେ ତାଙ୍କ ଜୀବନର ବ୍ରତ ରହିଛି, ଯାହାକି ଅନ୍ୟର ସେବା ନିଜକୁ ଶାନ୍ତି ତୃପ୍ତି ମିଳିଥାଏ। ତେଣୁ ଯେଉଁଭଳି ଭାବରେ ନିରନ୍ତର ଭାବରେ ବିଭିନ୍ନ ସମୟରେ ସେ ଯେଉଁଭଳି ଭାବରେ ମାନବ ସେବା ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କର ଯାହାକି ବଡ଼ପଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପକ୍ଷରେ ଆମ ସହିତ ରହିଛନ୍ତି ଯେ କି ପ୍ରଫେସର ସିଦ୍ଧେଶ୍ୱର ଆଚାର୍ଯ୍ୟ ମହୋଦୟ, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ସିଦ୍ଧେଶ୍ୱର ପଣ୍ଡା ମହୋଦୟ, ତାଙ୍କ ସହିତ କଥା ହେବା। ତ କ'ଣ କହିବା, ଏଇ ଯେଉଁ ବିଭିନ୍ନ ସମୟରେ ଆମେ ଦେଖୁଛେ, ପାରାଦୀପ କାହିଁକି, ଜଗତସିଂହପୁର ଜିଲ୍ଲା ନିକଟସ୍ଥ କେନ୍ଦ୍ରାପଡ଼ା ଜିଲ୍ଲା, ଯିଏକି ନିକଟରେ ମଧ୍ୟ ଆମେ ଦେଖିଥିଲେ, ଯାହାକି ସୁଦୂର ଝାରସୁଗୁଡ଼ା ଯାଇଥିଲେ, ଜଣଙ୍କୁ ମଧ୍ୟ ଉଦ୍ଧାର କରି ଆଣିଥିଲେ। ତେଣୁ ଯେଉଁ ସ୍ଥାନରେ ଯଦି କାହାର କିଛି ଅସୁବିଧା ପଡ଼ିଥାଏ, କାହାର କିଛି ଯଦି କୌଣସି ଲୋକ ବିପଦରେ ପଡ଼ିଥାନ୍ତି, କୌଣସି ମାନସିକ ଭିନ୍ନକ୍ଷମ ହୁଅନ୍ତୁ କିମ୍ବା କୌଣସି ଦରିଦ୍ର ଶ୍ରେଣୀର, ଦୁଃଖୀ ଦରିଦ୍ର ଶ୍ରେଣୀର ଲୋକ ଯଦି ଅଭାବ ଅସୁବିଧାରେ ପଡ଼ିଥାନ୍ତି, ସେଠି ମ୍ୟାଡ଼ାମ ତିଳେ ମାତ୍ର ବିଳମ୍ବ ନକରି ସେଠି ପହଞ୍ଚିଯାଆନ୍ତି, ତାଙ୍କୁ ସହଯୋଗର ହାତ ବଢ଼ାଇଥାନ୍ତି। ତ କ'ଣ କହିବା, ମ୍ୟାଡ଼ାମଙ୍କର ଯେଉଁ ଯାତ୍ରା ଚାଲିଛି, ଏଥିରେ ମଧ୍ୟ ଆପଣ ମଧ୍ୟ ସହଭାଗୀ ରହିଛନ୍ତି। ତ କ'ଣ କହିବେ, କିଭଳି ଭାବରେ ଚାଲିଛି ମ୍ୟାଡ଼ାମର ଯାତ୍ରା, ଆଉ ଯେଉଁଭଳି ଭାବରେ ଏଇ ଯେଉଁ ଭିନ୍ନକ୍ଷମ, ଯେଉଁ ପାଗଳ, ଯେଉଁମାନେ ପାରାଦୀପର ବିଭିନ୍ନ ସ୍ଥାନରେ ବୁଲୁଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ନିରନ୍ତର ଭାବରେ ତାଙ୍କୁ ଉଦ୍ଧାର କରି ତାଙ୍କୁ ନେଇ ଥଇଥାନ କରୁଛନ୍ତି, ତ ଏ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ।
ଭଗବାନ ଶ୍ରୀ ସତ୍ୟସାଇ ବାବା ଗୋଟେ କଥା କହନ୍ତି, "ହେଲ୍ପ ଏଭର, ହର୍ଟ ନେଭର।" ଅନ୍ୟକୁ ସାହାଯ୍ୟ କର, କାହାକୁ ବିପଦରେ ପକାଅ ନାହିଁ। ଦେଖିବେ ଆପଣ, ପରିବାର ଜୀବନରେ ସ୍ତ୍ରୀମାନେ ସ୍ୱାମୀଙ୍କ ଠାରେ କେତେବେଳେ ଗହଣା ପାଇଁ, କେତେବେଳେ ଶାଢ଼ୀ ପାଇଁ ଅଳି କଲା ବେଳେ ମୁଁ ବିଶେଷ ଗର୍ବିତ ଏବଂ ଆନନ୍ଦିତ ଯେ ସ୍ନେହମୟୀ ପ୍ରତିଦିନ ତା ଜୀବନ ସେ ଗୋଟିଏ ଅଳି କରେ, ମୋତେ କିଛି ସାହାଯ୍ୟ କର, ମୁଁ ଏଇ ଗରିବ ଗୁରୁବାଙ୍କ ପାଇଁ ସାହାଯ୍ୟ କରିବି, ଏ ରାସ୍ତାରେ ପଡ଼ିଥିବା ପାଗଳଙ୍କ ପାଇଁ ମୁଁ କିଛି ସାହାଯ୍ୟ କରିବି। ଏ ଯାତ୍ରାକୁ ମୁଁ ପ୍ରୋତ୍ସାହିତ କରିଛି, ନିରନ୍ତର ଭାବରେ ତାକୁ ସମର୍ଥନ ଦେଇଛି। ସରକାରୀ ବେସରକାରୀ ଅନୁଦାନ ନଥିଲେ ମଧ୍ୟ ଗୋଟେ କଥା କହିଛି, ମୁଁ ଅଛି, ତୁ ଚାଲ। ତା ସଫଳତା ମୋତେ ବହୁତ ଆନନ୍ଦ ଦିଏ। ଏ ଯୋଉ ପରସେବା କରିବା, ପର ଉପକାର କରିବା, ଇଏ ଆମ ସମସ୍ତଙ୍କ ଭିତରେ ଅଛି। କେବଳ ମାନସିକତାର ଅଭାବ ବୋଲି ବେଳେବେଳେ ପାଗଳମାନେ ପଡୁଛନ୍ତି, ଆମେ ଦେଖୁଛୁ, ତାକୁ ଅନ୍ଦାଜ କରି ପଳେଇ ଆସୁଛୁ। ଆପଣ ଦେଖନ୍ତୁ, ମୋ ସାଙ୍ଗରେ ଦି ଜଣ ଅଛନ୍ତି ବିହାରୀ ଡ୍ରାଇଭର ଜଣେ। ସେମାନେ ବୃତ୍ତିରେ ଡ୍ରାଇଭର ହେଲେ ମଧ୍ୟ ଆଜି ଆମ ସହିତ ସେମାନେ ଯେଉଁଭଳି ଭାବରେ ଏ ପାଗଳମାନଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କଲେ, ମୁଁ ସାଲ୍ୟୁଟ ମାରୁଛି ତାଙ୍କର ମାନସିକତା ପାଇଁ। ତେଣୁ ପ୍ରତ୍ୟେକ ମଣିଷ ଭିତରେ ଯୋଉ ଭଲ ଗୁଣ ଅଛି, ସମସ୍ତେ ଯଦି ବ୍ୟାସ ଫାଉଣ୍ଡେସନ ସହିତ ହାତ ମିଳେଇବେ, ବ୍ୟାସ ଫାଉଣ୍ଡେସନ ତାର ଅଗ୍ରଗତିକୁ ଆହୁରି ଚରମ ଶୀର୍ଷରେ ପହଞ୍ଚିବ। ଶିଶିର ଭାଇ ମୋର ଜଣେ ସାନ ଭାଇ ହେବେ, ପାରାଦ୍ୱୀପରେ ଜଣେ ଯୁବ ବ୍ୟବସାୟୀ, ଯୁବ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ନଜର ରଖିଛି, ପ୍ରତିଦିନ ସନ୍ଧ୍ୟାବେଳେ ପାରାଦ୍ୱୀପର ଗଳିକନ୍ଦିରେ ବୁଲି ଏ ମାନସିକ ଭିନ୍ନକ୍ଷମଙ୍କୁ ଖାଇବାକୁ ଦେବା, ପିନ୍ଧିବାକୁ ଦେବା ଏବଂ ତୁରନ୍ତ ତାଙ୍କର ଚିକିତ୍ସା ପାଇଁ ଆମକୁ ଖବର ଦେବା, ଇଏ କମ ବଡ଼ କଥା ନୁହେଁ। ତେଣୁ ଏକ ମିଳିତ ଭାବନା ବ୍ୟାସ ଫାଉଣ୍ଡେସନକୁ ସଫଳତାରେ ପହଞ୍ଚେଇବ। ଈଶ୍ୱର କରନ୍ତୁ, ସ୍ନେହମୟୀ ସୁସ୍ଥ ରହିଲେ ଆସନ୍ତାକାଲି ହଜାର ହଜାର ପାଗଳ ରାସ୍ତାରୁ ଉଠିବେ, ଏହା ନିଃସନ୍ଦେହ। ଜୟ ଜଗନ୍ନାଥ।
ତ ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ ସିଦ୍ଧେଶ୍ୱର ପଣ୍ଡା ମହୋଦୟ କହୁଥିଲେ, ଯାହାକି ଜୀବନରେ ଯଦି ମଣିଷ ଯେଉଁ ଲକ୍ଷ୍ୟ କରିଥାଏ, ତା ନିଶ୍ଚିତ ଭାବରେ ସଫଳ ହୋଇଥାଏ। ତେଣୁ ସେଇଭଳି ଛୋଟବେଳଠୁ ମ୍ୟାଡ଼ାମଙ୍କର ଯେଉଁଭଳି ଭାବରେ ରହିଥିଲା ମାନବ ସେବାର ଯେଉଁ ବ୍ରତ ରହିଥିଲା, ସେ ବ୍ରତକୁ ଧୀରେ ଧୀରେ ସେ ପୂରଣ କରି ଚାଲିଛନ୍ତି। ବିଭିନ୍ନ ସମୟରେ ଆମେ ମଧ୍ୟ ଗଣମାଧ୍ୟମରେ ଆମେ ପ୍ରଦର୍ଶିତ କରିଛୁ, ଏଇଭଳି କିଛି ଲୋକଙ୍କୁ ସେ ଉଦ୍ଧାର କରିଛନ୍ତି, ଯାହାକି ସମାଜ ପାଇଁ ଏକ ଉଦାହରଣ ପାଲଟି ଯାଇଛି। ଅନ୍ୟପକ୍ଷରେ ଆମ ସହିତ ଜଣେ ପାରାଦୀପର ବ୍ୟକ୍ତିତ୍ୱ ରହିଛନ୍ତି, ତାଙ୍କ ସହିତ କଥା, ଯିଏକି ଦୈନନ୍ଦିନ ତାଙ୍କର ପ୍ରତ୍ୟେକ ଦିନ କାର୍ଯ୍ୟ ରହିଥାଏ, ଯେ ପାରାଦୀପ ଅଞ୍ଚଳରେ ଯେଉଁ ସବୁ ରାସ୍ତା କଡ଼ରେ ଯେଉଁମାନେ ରହିଥାନ୍ତି, ମାନସିକ ଭିନ୍ନକ୍ଷମ ହୁଅନ୍ତୁ କିମ୍ବା ଯେଉଁମାନେ ଯେଉଁ ରହିଛନ୍ତି ଅସହାୟ ଲୋକ, ସେମାନଙ୍କୁ ସେମାନେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ତ କ'ଣ କହିବେ ଆପଣ, ଯେଉଁ ଏଇ ଯେଉଁ କାର୍ଯ୍ୟ କରିଚାଲିଛନ୍ତି, ଏଥିରେ ଆପଣ ବ୍ୟାସ ଫାଉଣ୍ଡେସନର ମଧ୍ୟ ସହାୟତା କରିଥାନ୍ତି? ଯଦି କାହାକୁ ଦେଖିଥାନ୍ତି ଦୁରାରୋଗ୍ୟରେ ପୀଡ଼ିତ ହଉ କିମ୍ବା କୌଣସି ଦୁର୍ଘଟଣାବଶତଃ କୌଣସି ସ୍ଥାନରେ କେହି ପଡ଼ିଥାଉ କିମ୍ବା ଯଦି କେହି କାହାର କିଛି ଅସୁବିଧା ହୋଇଥାଏ, ଆପଣ ତୁରନ୍ତ ମ୍ୟାଡ଼ାମକୁ ଖବର ଦେଇଥାନ୍ତି, ମ୍ୟାଡ଼ାମ ଆସନ୍ତି, ତାଙ୍କୁ ରେସ୍କ୍ୟୁ କରନ୍ତି। ତ ଏଥିରେ ଆପଣଙ୍କର କ'ଣ କାର୍ଯ୍ୟ ରହିଛି, ଆପଣ କ'ଣ କରନ୍ତି ଆଉ କିଭଳି ଭାବରେ ଏଇ ଯେଉଁ କାର୍ଯ୍ୟ ପ୍ରତି ଆପଣ ବ୍ରତୀ ରହିଛନ୍ତି?
ଆଜ୍ଞା, ଶିଶିର କୁମାର କର, ପାରାଦୀପ ଗଡ଼। ମୁଁ ପ୍ରତିଦିନ ଏମିତି ରାତିରେ ପାଗଳଙ୍କୁ ଖାଇବାକୁ ଦେବା ପାଇଁ ଆସୁ। ଏମିତି ନଜର ଆସେ ଆଜ୍ଞା, ଏମିତି ଲୋକ କାମ କରିବାକୁ ଏମିତି ବାହାର ଲୋକ ପଳେଇ ଆସନ୍ତି କାମ କରିବାକୁ। ଏମିତି ଫ୍ୟାକ୍ଟ୍ରିରେ କାମ କଲା ପରେ ଯୋଉ ଡ୍ୟାମେଜ ହେଇଯାନ୍ତି କାମ କରିବା ଭିତରେ, ତାଙ୍କୁ ବି ଆଣି ବହୁତ ଥର ଆମେ ଦେଖିଛୁ ରାସ୍ତା କଡ଼ରେ ଛାଡ଼ିଦେବା। ଏମିତି ଲୋକଙ୍କୁ ମୁଁ ବି ପାଇଛି। ବ୍ୟାସ ଫାଉଣ୍ଡେସନ ମ୍ୟାମକୁ ଜଣେଇଲା ପରେ ସେମାନେ ଆସି ତୁରନ୍ତ ତାଙ୍କୁ ରିସିଭ୍ କରନ୍ତି।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, ପ୍ରତ୍ୟେକ ଦିନ ଦୈନନ୍ଦିନ ସେ ଯେଉଁ ପାରାଦୀପ ରାସ୍ତାରେ ଯେଉଁମାନେ ରାସ୍ତାରେ ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କୁ ସେ ଖାଦ୍ୟପେୟ ଦୈନନ୍ଦିନ ପ୍ରଦାନ କରିଥାନ୍ତି। ଏଥିରେ ଯଦି କାହାକୁ ଦେଖନ୍ତି, ତାହେଲେ ସେ ତୁରନ୍ତ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରନ୍ତି, ଯାହାକି ବ୍ୟାସ ଫାଉଣ୍ଡେସନକୁ ଯୋଗାଯୋଗ କରନ୍ତି। ତେଣୁ ଯାହା ଆମେ ଦେଖୁଥିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ ଏକ ଚିତ୍ର ଦେଖେଇବି। ଯେଉଁ ଗାଡ଼ି ରହିଛି, ଏ ଗାଡ଼ି ଭିତରେ ବର୍ତ୍ତମାନ ସବୁ ମାନସିକ ଭିନ୍ନକ୍ଷମ ଯେଉଁ ରାସ୍ତା ପାରାଦୀପ ରାଜରାସ୍ତାରେ ବୁଲି ଘୁରି ବୁଲୁଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେମାନଙ୍କୁ ନୀଳାଚଳ ଯାହାକି ସେମାନଙ୍କୁ ନିଆଯିବ, ଯେଉଁଠି ସେମାନଙ୍କୁ ରଖାଯିବ ସ୍ଥାୟୀ ଭାବରେ, ସେମାନେ ସେଠି ସୁସ୍ଥ ଭାବରେ ଜୀବନଯାପନ ଅତିବାହିତ କରିବେ। ଏ ନେଇ ମଧ୍ୟ ମ୍ୟାଡ଼ାମ ଆଜି ଯେଉଁଭଳି ଭାବରେ ଏମାନଙ୍କୁ ଉଦ୍ଧାର କରିଛନ୍ତି। ତେଣୁ ଗୋଟିଏ କଥା ଏଠି କହିବା, ଯାହାକି ଆମେ କଥା ହେଉଥିଲେ, ଯେଣୁ ଜୀବନର ଯେଉଁ ଲକ୍ଷ୍ୟ ରଖିଥିଲେ ସ୍ନେହମୟୀ ଆଚାର୍ଯ୍ୟ, ଯେ ଜୀବନରେ ମାନବ ସେବା କରିବା ପାଇଁ ଯେଉଁଭଳି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ମନ ବିଚଳିତ ହୋଇପଡ଼ୁଥିଲା, ଆଜି ସେ କାର୍ଯ୍ୟକୁ ସଫଳ କରିଚାଲିଛନ୍ତି। ଆଜି ସେଥିରେ ସାହାଯ୍ୟ ଦେଇଛନ୍ତି ତାଙ୍କର ପରିବାର, ଆଜି ସେଥିରେ ସାହାଯ୍ୟ ଦେଇଛନ୍ତି ମଧ୍ୟ ବିଭିନ୍ନ ଅନୁଷ୍ଠାନ। ଏଥିରେ ନିଶ୍ଚିତ ଭାବରେ କେବଳ ସ୍ନେହମୟୀ ଆଚାର୍ଯ୍ୟଙ୍କ ସଫଳତା ନୁହେଁ, ଏଥିରେ ସଫଳତା ପାଇଛି ବ୍ୟାସ ଫାଉଣ୍ଡେସନ, ଏଥିରେ ସଫଳତା ପାଇଛନ୍ତି ଅଞ୍ଚଳବାସୀ। ଏଥିରେ ବିଭିନ୍ନ ସମୟରେ ଯେଉଁ ଦୁଃଖ ଦୁରାରୋଗ୍ୟରେ ପୀଡ଼ିତ ଲୋକ ହୁଅନ୍ତୁ, ସେ ବି ସହଯୋଗ ପାଇଛନ୍ତି ସହଯୋଗ ଏଇ ଯେଉଁ ମାନସିକ ଭିନ୍ନକ୍ଷମ, ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ବିଶେଷ। ଏହା ସହିତ ସଫଳ ହୋଇଛନ୍ତି। ଯେଉଁ ଲୋକ ଯଦି ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛି, ସେଠି ମଧ୍ୟ ମ୍ୟାଡ଼ାମ ପହଞ୍ଚି ତାଙ୍କୁ ମଧ୍ୟ ଯେଉଁ ସହଯୋଗର ହାତ ବଢ଼ାଇଥାନ୍ତି, ଯାହାଫଳରେ ସେମାନେ ମଧ୍ୟ ସହଯୋଗ ପାଇଥାନ୍ତି। ତେଣୁ ଏଇ ଯେଉଁ ସେବା ଆଉ ବ୍ରତ, ଯେଉଁଭଳି ଭାବରେ ସେବାକୁ ବ୍ରତ କରି ମାନବ ସେବା ହିଁ ମାନବ ସେବା ବ୍ରତରେ ବ୍ରତୀ ହୋଇଛନ୍ତି, ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କ ପାଇଁ ଏହା ବଡ଼ପଣ ହୋଇଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଉଦାହରଣ ପାଲଟିଛନ୍ତି ସ୍ନେହମୟୀ ଆଚାର୍ଯ୍ୟ। ଅନ୍ୟପକ୍ଷରେ ଯଦି କୌଣସି ସ୍ଥାନରେ କେହି ଏଇଭଳି ବ୍ୟକ୍ତିବିଶେଷ ମାନସିକ ବିକାରଗ୍ରସ୍ତ ହୁଅନ୍ତୁ କିମ୍ବା ହୁଅନ୍ତୁ ଦୁଃଖୀ ଦରିଦ୍ର କିମ୍ବା କୌଣସି ଜଟିଳ ପରିସ୍ଥିତିରେ ଗତି କରୁଥିବା ବ୍ୟକ୍ତିବିଶେଷ ଯଦି ଏଇଭଳି କାହାର ନଜରରେ ପଡ଼େ, ତେବେ ତୁରନ୍ତ ସ୍ନେହମୟୀ ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରିବାକୁ ସେ ମଧ୍ୟ ଅନୁରୋଧ କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, ଏମବିଏସ୍ ଟିଭି।